ପ୍ରବାସୀଙ୍କୁ ଓଡ଼ିଶା ଫେରାଇବା ଚିନ୍ତା। କେନ୍ଦ୍ର ଓ ରାଜ୍ୟ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। କ୍ୱାରେଣ୍ଟିନ୍ରେ ପ୍ରବାସୀଙ୍କ ପାଇଁ କେତେ ହେବ ଖର୍ଚ୍ଚ? ପ୍ରତ୍ୟେକ ଦିନର ଖର୍ଚ୍ଚ ତାଲିକା ଦେଲେ ରାଜ୍ୟ ସରକାର। 2 ଦିନ ପାଇଁ ନୂଆଦିଲ୍ଲୀ ସ୍ଥିତ ନୀତି ଆୟୋଗ ଅଫିସ ସିଲ୍। ଜଣେ ଅଫିସର କରୋନା ପଜିଟିଭ ଚିହ୍ନଟ ପରେ ବନ୍ଦ ହେଲା କାର୍ଯ୍ୟାଳୟ। 2 ଦିନ ଭିତରେ ହେବ ବିଶୋଧନୀକରଣ, ଅନୁସରଣ କରାଯିବ ଆବଶ୍ୟକୀୟ ପ୍ରୋଟୋକଲ। ମେ 3 ପରେ କ'ଣ ହେବ? ଲକଡାଉନ ବଢ଼ିବ ନା କୋହଳ ହେବ? ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ପାଖରେ କ'ଣ ରହିଛି ବିକଳ୍ପ? ସାରା ଦେଶରେ ଲକଡାଉନ ହଟିବା ସମ୍ଭାବନା କମ୍, ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଆଜି ଆଉ 7ଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ 4 ଓ ଭଦ୍ରକରୁ 3। ନାଲା ରୋଡର ସମସ୍ତ ଆକ୍ରାନ୍ତ ଗୋଟିଏ ପରିବାରର। ଭଦ୍ରକରୁ 3 ପଜିଟିଭ। କଣ୍ଟେନମେଣ୍ଟ ଜୋନ୍ରେ ନାଲା ରୋଡ, ବାସୁଦେବପୁର ଓ ବନ୍ତ ବ୍ଲକ।